ନମସ୍କାର, ଖବର ଚଟାପଟକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ସ୍କୁଲରେ ପୋକ ଲାଗିଥିବା ଚାଉଳରେ ରୋଷେଇ ହେଉଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗାଠାରେ ଥିବା ପିଏମ୍ ଶ୍ରୀ ପଞ୍ଚସଖା ଉଚ୍ଚ ବିଦ୍ୟାଳୟରେ ଏପରି ହେଉଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟରେ ବର୍ତ୍ତମାନ ପ୍ରାୟ 24 ବସ୍ତା ପୋକରା ଚାଉଳ ରହିଥିବା ବେଳେ ପିଲାଙ୍କୁ ଅନ୍ୟ ବିଦ୍ୟାଳୟରୁ ଚାଉଳ ଆଣି ଖାଇବାକୁ ଦିଆଯାଉଥିବା ପ୍ରଧାନ ଶିକ୍ଷକ କହିଛନ୍ତି।
4-5 ମାସରେ ଦେଇ ଦେଉଛନ୍ତି ସାର୍ ଚାଉଳ। ଯେଉଁଦିନ ଚାଉଳ ଦେଲେ ଲାଷ୍ଟ ସେସନରେ, ସେଦିନ ବର୍ଷା ହେଉଥିଲା। ଆକ୍ଚୁଆଲି ବର୍ଷା ହେଲା, ସେ ଉପର ଭାଗ, ବସ୍ତାର ଉପର ଭାଗ ଗୁଡ଼ାକ ସବୁ ଟିକେ ଇଏ ହେଇକି ୱିକ୍ ହେଇକିନି ସାର୍, ଭଲ ଚାଉଳ ବି ହେଇନଥାଇପାରେ। ତେଣୁ ସେଗୁଡ଼ାକ ସାର୍ ଟିକେ ଦୁର୍ବଳିଆ ହେଇକିନି ଏମିତି କିଛି ଅଂଶରେ ବାହାରିଛି। ଆମେ ବି ଯେଉଁ ଯାହା ଯେଉଁ ସବୁ ବସ୍ତା ସେଗୁଡ଼ାକ ନୁହେଁ, କିଛି ବସ୍ତା ଭଲ ବି ଦିଆହେଇଛି, କିଛି ବସ୍ତା ଏମିତି ବାହାରିଛି। ଯେହେତୁ ସେଗୁଡ଼ାକ ସାର୍ ସେମାନେ ପାଛୁଡ଼ିକିନି ସଫା କରିକିନି 5-6 ଥର ଧୋଇକିନି ତାକୁ ବାହାର କରିକିନି ସାର୍ ଦିଆ ହୁଏ।
ଅନ୍ୟପଟେ ବିଦ୍ୟାଳୟ ପରିଦର୍ଶନ କରି ତଦନ୍ତ କରିଛନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା ଆୟୋଗ ସଦସ୍ୟ ଅକ୍ଷୟ କୁମାର ବେହେରା। ନିମ୍ନମାନର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଉଥିବା ବେଳେ ଅପରିଷ୍କାର ପରିବେଶରେ ଏହା ରୋଷେଇ ହେଉଥିବା କହିଛନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା ଆୟୋଗର ସଦସ୍ୟ।
ଏଠି ମଧ୍ୟ ମୁଁ ଦେଖିଲି ଯେ ପିଲାଙ୍କର ହାତ ଧୋଇବା ପାଇଁ ସେମାନେ ସାବୁନ ବା ହାଣ୍ଡ ୱାଶ ପ୍ରାବଧାନ ଥିଲେ ମଧ୍ୟ ପିଲାଙ୍କୁ ଦିଆହେଉନି। ପିଲାମାନେ ସେ ହାତ ନ ଧୋଇକିରି ସବୁ ଆସିକି ଖାଇଛନ୍ତି। ତେଣୁ ଏହା ପ୍ରତି ଧ୍ୟାନ ଦେବା ପାଇଁ ମୁଁ ସାର୍ଙ୍କୁ ଜଣେଇଛି। ଆଉ ରୋଷେଇଆଙ୍କୁ ମଧ୍ୟ କହିଛି ଯେ ସେ ପରିଷ୍କାର ପରିଚ୍ଛନ୍ନ ରଖିବେ, ତାଙ୍କ ରୋଷେଇ ଘର ରଖିବେ, ଭାତକୁ ଘୋଡ଼େଇକି ଭଲ ଭାବରେ ରଖିବେ ଏବଂ ଯେଉଁ ତରକାରୀ କରିଛନ୍ତି ସେଥିରେ ମଧ୍ୟ ଠିକ୍ ତା'ର କ୍ୱାଲିଟିଟା ଭଲ ନାହିଁ। ତେଣୁ ତା କ୍ୱାଲିଟି ଭଲ କରିବା ପାଇଁ ମୁଁ ତାଙ୍କୁ ଜଣେଇକି ଯାଉଛି।
ରାସ୍ତା ଅବରୋଧ କଲେ ବାରଟିକିଆ ହାତୀପଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାସୁଦେବପୁର ନିକଟ ଜଙ୍ଗଲରୁ ବାହାରି ବାରଟିକିଆ ହାତୀପଲ 520 ନମ୍ବର ଜାତୀୟ ରାଜପଥ କିଛି ସମୟ ପାଇଁ ଅବରୋଧ କରିଥିଲେ। ଫଳରେ ଜାତୀୟ ରାଜପଥରେ ଯାତାୟାତ ବାଧା ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀପଲଙ୍କୁ ସୁରକ୍ଷିତ ଭାବରେ ନିକଟସ୍ଥ ଜଙ୍ଗଲକୁ ଘୋଡ଼ାଇ ଦେଇଥିଲେ। ମେଡିକାଲ କଲେଜକୁ ନେଇ ଦଶପଲ୍ଲାରେ ତେଜିଲା ବିବାଦ, ଉତ୍ତର ରଖିଲେ ବାଚସ୍ପତି। ତେବେ ନୟାଗଡ଼ ଜିଲ୍ଲାର ସଦର ମହକୁମାଠାରେ ମେଡିକାଲ କଲେଜ ସ୍ଥାପନ ପାଇଁ ଦାବି ଜୋର ଧରିଛି। ଏଭଳି ସମୟରେ ନୟାଗଡ଼ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଦଶପଲ୍ଲାର ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ନେଇ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଚେତାବନୀ ଦିଆଯାଇଛି।
ଯୋଉ କଥା ଆମେ କହୁଛେ ଲୋକଙ୍କ ସରକାର ବୋଲି, ଯୋଉ କଥା ମୋଦିଜୀ କହିଛନ୍ତି ପ୍ରତି ଜିଲ୍ଲାର ହେଡକ୍ୱାର୍ଟରକୁ ମେଡିକାଲ କଲେଜ ମାନ୍ୟତା ପାଇଁ, ଆପଣଙ୍କ କଥାକୁ ରଖିକି ନୟାଗଡ଼ରେ, ନୟାଗଡ଼ ସଦର ମହକୁମାରେ ନୟାଗଡ଼ ମେଡିକାଲ କଲେଜ ହବାର ଆବଶ୍ୟକତାକୁ ଅନୁଭବ କରିବାର ଆପଣ ଆବଶ୍ୟକତା ଅଛି। ଯେହେତୁ ଆମେ ଲୋକ ସରକାର କଥା କହୁଛେ, ଲୋକଙ୍କ ସରକାର କଥା କହୁଛେ, ନୟାଗଡ଼ ହେଡକ୍ୱାର୍ଟରରୁ 4 8ଟି ବ୍ଲକ ସମାନ ଦୂରତାରେ 8ଟି ବ୍ଲକ ଉପସ୍ଥିତି ଅଛି ଏବଂ ନୟାଗଡ଼ ସଦର ମହକୁମାରେ ଯଦି ନୟାଗଡ଼ ମେଡିକାଲ ଯଦି ହୁଏ, ତାହେଲେ 8ଟି ବ୍ଲକର ଲୋକମାନେ ଉପକୃତ ହେବେ।
ଅନ୍ୟପଟେ ନୟାଗଡ଼ରେ ହିଁ ମେଡିକାଲ କଲେଜ କରାଯାଉ ବୋଲି ଦଶପଲ୍ଲା ବିଧାୟକ କହୁଥିବା ବେଳେ ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି, ସରକାର ସଠିକ୍ ଜାଗା ନିରୂପଣ କରି ମେଡିକାଲ କଲେଜ ସ୍ଥାପନ କରିବେ। ତେବେ ଚାନ୍ଦପୁର ହିଁ ଉପଯୁକ୍ତ ସ୍ଥାନ ବୋଲି କହିଛନ୍ତି ବାଚସ୍ପତି ସୁରମା ପାଢ଼ୀ।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ମେଡିକାଲ କଲେଜ ସ୍ଥାପନା ହେବ, ଏ କଥା ଏ ସରକାର ଘୋଷଣା କରିଛନ୍ତି ଏବଂ କେନ୍ଦ୍ର ଏବଂ ରାଜ୍ୟର ମିଳିତ ସହଯୋଗରେ ଚାଲିଥିଲା। ବର୍ତ୍ତମାନ ରାଜ୍ୟ ଅଂଶଧନରେ କେବଳ ମେଡିକାଲ କଲେଜ ସ୍ଥାପନା ହେବାର କଥା ମଧ୍ୟ ରହିଛି। ଏ ପରିପ୍ରେକ୍ଷୀରେ କେଉଁ ଜାଗାରେ ହେବ ସେଟା ବଡ଼ କଥା ନୁହେଁ, ଆମ ଜିଲ୍ଲା ପାଇଁ ଗୋଟେ ମେଡିକାଲ କଲେଜ ଆସିବ।
ବୌଦ୍ଧ ବନାଞ୍ଚଳ ମାଧପୁର ଫରେଷ୍ଟ ରେଞ୍ଜରେ ଅତର୍କିତ ଚଢ଼ାଉ କଲା ଓଡ଼ିଶା ଭିଜିଲାନ୍ସର ବନ ବିଭାଗ। ଏହି ସମୟରେ ଏକ ଚିତା ବାଘର ଚମଡ଼ା ଜବତ କରିଛି ବିଭାଗ। ଏଥିସହିତ ଜୟ ନାୟକ ନାମକ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ମୋବାଇଲ ଲୁଟ୍ କରି ଫେରାର ମାରୁଥିବା ବେଳେ 4 ଲୁଟେରା କାବୁ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଯଶପୁର ପିଡବ୍ଲ୍ୟୁଡି ରାସ୍ତା ମିଶ୍ରପାଲ୍ଲୀ ନିକଟରୁ ସାଇକେଲରେ ଯାଉଥିବା ବାପ ଝିଅଙ୍କ ପାଖରୁ ମୋବାଇଲ ଝାମ୍ପି ନେଇ ଛୁ ମାରୁଥିଲେ 4 ଜଣ ଲୁଟେରା। ଲୁଟେରାଙ୍କୁ କାବୁ କରି ନିର୍ଦ୍ଧୁମ ପିଟିଲେ ଲୋକେ। ଲୁଟେରାଙ୍କ ପାଖରୁ ଗୋଟିଏ କଫ୍ ସିରପ୍ ବୋତଲ, ଛୁରୀ ଏବଂ ଚୋରି ମୋବାଇଲ, ବାଇକ୍ ଜବତ ହୋଇଛି। ଏପଟେ ଖବର ପାଇ ଘଟଣାସ୍ଥଳକୁ ଲଛିପୁର ପୋଲିସ ପହଞ୍ଚି ଲୁଟେରାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଡାକ୍ତର ପଦବୀ ପୂରଣ ଦାବିରେ ଜିଲ୍ଲାପାଳଙ୍କର ଗୋଡ଼ ଧରିଲେ ଲୋକେ। ଶୋଭାଯାତ୍ରାରେ ଆସି ମିଳିତ ଜନଶୁଣାଣିରେ ଜିଲ୍ଲାପାଳଙ୍କର ଗୋଡ଼ ଧରି ଅନୁରୋଧ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳରେ। ଲୋକେ ଅଭିଯୋଗ କରିଛନ୍ତି ଯେ କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ଅନୁସାରେ ଡାକ୍ତର ନାହାନ୍ତି। ଫଳରେ ରୋଗୀ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା କିମ୍ବା ଅନ୍ୟ ବାହାର ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି।
ତ ଆଜ୍ଞା, ଆମର କଣ୍ଟାମାଲ ମେଡିକାଲ ଉପରେ 1.5 ଲକ୍ଷ ଲୋକ ନିର୍ଭର କରୁଛନ୍ତି। ବାଲିଗୁଡ଼ା ସୁଦୂର, ନଦୀ ଆରପାଲି ସୁଦୂର, ବହୁତ କଣ୍ଟାମାଲ ଟୋଟାଲ ସବୁ ଲୋକ ଡିପେଣ୍ଡେବଲ ମେଡିକାଲ ଉପରେ। ସ୍ୱାସ୍ଥ୍ୟ ନିହାତି ଦରକାର।
କୌଣସି ଲୋକଟେ ଯୋଉ ଛୋଟିଆ ଜ୍ୱରଟେ ହେଲେ ବି ସୋନପୁର ରେଫର, ଛୋଟିଆ ରୋଗଟେ ହେଲେ ବି ବୁର୍ଲା ରେଫର, ଛୋଟିଆ ପ୍ରୋବ୍ଲେମଟେ ହେଲେ ବି ବଲାଙ୍ଗୀର ରେଫର। ଗୋଟେ ଗରିବ ଲୋକଟେ କେନୁ 5000 ପାଇବା ଯେ ରେଫର ହେଇକି ବଲାଙ୍ଗୀର ଯିବା, ସୋନପୁର ଯିବା? ସେଥିର୍ଲାଗି ଡକ୍ଟର ଲାଗି ଆମେ ଏଟା ଆଇଛୁ, ଅନ୍ୟ କୌଣସି କାମରେ ଆସୁନି। ଡକ୍ଟର ଆମକୁ ନିହାତି ଦରକାର।
ଗତକାଲି ଜିଲ୍ଲାପାଳ ମିଳିତ ଜନଶୁଣାଣି ଶିବିରକୁ ଆସିଥିବା ବେଳେ ସ୍ଥାନୀୟ ଲୋକେ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଥିଲେ। ଏତିକିବେଳେ କିଛି ଲୋକ ଜିଲ୍ଲାପାଳଙ୍କର ଗୋଡ଼ ତଳେ ପଡ଼ି ଦୁଃଖ ବୁଝିବାକୁ ଗୁହାରି କରିଥିଲେ। ଖୁବ୍ ଶୀଘ୍ର ଆବଶ୍ୟକ ଡାକ୍ତର ଏବଂ ବିଶେଷଜ୍ଞ ଯୋଗାଇ ଦିଆ ନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଲୋକମାନେ।
ଦେଖିବା, ଆମେ ସିଡିଏମ୍କୁ ଏଇଟା ଦେଖିବା କ'ଣ ତାଙ୍କର ରିଆକ୍ସନଟା ରହିଛି। ଆମର ଯେଉଁଟା ଜନଶୁଣାଣି ହେଉଛି, କିଛି ମୋ ପାଖରେ ଗୋଟେ କନଫରେନ୍ସ ତାଙ୍କର ଅଛି, ଯଦ୍ୱାରା କି ଆମର ମେଡ଼ିକାଲ ପାର୍ଟଟା ମୋ ପାଖକୁ ଆସିବ।
ସମ୍ବଲପୁର ବିଭିନ୍ନ ଅଞ୍ଚଳ ଗସ୍ତ କରି ଶିଶୁ ସୁରକ୍ଷାର ତଦାରଖ କଲେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର। ସ୍କୁଲ ଡ୍ରପ୍ ଆଉଟ୍ ଏବଂ ବାଲ୍ୟ ବିବାହ, ଶିଶୁ ଶ୍ରମିକ ଭଳି ସମସ୍ୟାର ସମାଧାନ ଉପରେ ଗୁରୁତ୍ୱାରୋପ କରିଥିଲେ ସେ। ବାଲ୍ୟ ବିବାହକୁ ଉଚ୍ଛେଦ କରିବା ପାଇଁ ବାଲ୍ୟ ଗ୍ରାମ୍ୟ ସଭା ଭଳି ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ପ୍ରଶାସନକୁ ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ଆଜି ସମ୍ବଲପୁର ଗସ୍ତରେ ଆମର ଆୟୋଗ ତରଫରୁ ମୁଁ ଏବଂ ମୋର ଦୁଇ ଜଣ ସଦସ୍ୟ ମଧ୍ୟ ଆସିଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ସିସିଆଇ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲକୁ ମଧ୍ୟ ଯାଇଥିଲୁ, ସବୁ ଜାଗା ପରିଦର୍ଶନ କଲୁ। ଭାରତ ସରକାରଙ୍କର ଏକ ଅଭିଯାନ ଯାହା ଆରମ୍ଭ ହେଇଛି, 100 ଦିନିଆ କାର୍ଯ୍ୟକ୍ରମ, ବାଲ୍ୟ ବିବାହ ମୁକ୍ତ ଭାରତ ତଥା ବାଲ୍ୟ ବିବାହ ମୁକ୍ତ ଓଡ଼ିଶା ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କୁଚିଣ୍ଡାରେ ଗୋଟେ ଗ୍ରାମରେ ଗ୍ରାମ ବାଲ ସଭା କରିଥିଲୁ। ସେଇଠି ସେମାନଙ୍କୁ ସଚେତନତା କରିଥିଲୁ, କିଶୋର କିଶୋରୀ ତଥା ସେମାନଙ୍କ ଅଭିଭାବକମାନଙ୍କୁ।
ପୁରୀ ବେଳାଭୂମିରେ ବାଲୁକା କଳାକୃତି ମାଧ୍ୟମରେ ଅଷ୍ଟ୍ରେଲିଆର ବଣ୍ଡି ବିଚ୍ରେ ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ନିରୀହ ପର୍ଯ୍ୟଟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବିଶ୍ୱର ଅନେକ ପର୍ଯ୍ୟଟନ ସ୍ଥଳୀକୁ ଆତଙ୍କବାଦୀମାନେ ଟାର୍ଗେଟ କରି ନିରୀହ ଲୋକଙ୍କର ପ୍ରାଣ ନେଉଥିବାରୁ ଏହାକୁ ନିନ୍ଦା କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତେବେ ସୁଦର୍ଶନ ପ୍ରାୟ 4 ଟନ୍ ବାଲି ବ୍ୟବହାର କରି ଏହି ବାଲୁକା କଳା ନିର୍ମାଣ କରିଥିବା ବେଳେ ସେଥିରେ ସେ ଷ୍ଟପ୍ ଟେରୋରିଜିମ୍ର ବାର୍ତ୍ତା ଦେଇଛନ୍ତି।
ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଯେଉଁ ଟାଇପର ଟେରୋରିଜମ ଆଟାକ୍ ହେଇଛି, ଏହା ବହୁତ ନିନ୍ଦନୀୟ। ସାରା ବିଶ୍ୱର ବିଭିନ୍ନ ଜାଗାରେ ପର୍ଯ୍ୟଟକ ସ୍ଥଳୀ ଅଛି ଏବଂ ଯେଉଁ ଟାଇପର ପର୍ଯ୍ୟଟକ ସ୍ଥଳୀ ଉପରେ ଆଟାକ୍ କରାଯାଉଛି, ଯେମିତି ଆମର ପହଲଗାମରେ ମଧ୍ୟ କରାଗଲା ଏବଂ ସେ ଟାଇପର ବର୍ତ୍ତମାନ ବଣ୍ଡି ବିଚ୍ରେ ଆଟାକ୍ କରାଯାଇଛି, ଇନୋସେଣ୍ଟ ଲୋକଙ୍କର ଜୀବନ ଯାଇଛି, ଏହା ବହୁତ ନିନ୍ଦନୀୟ। ଏବଂ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ମେସେଜ ଦେଉଛୁ, ପ୍ଲିଜ୍ ଷ୍ଟପ୍ ଟେରୋରିଜମ।
ଦିଲ୍ଲୀରେ ନବନିଯୁକ୍ତ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଏମ୍ ଲେଖିଛନ୍ତି ଯେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇଲି। ତାଙ୍କର ଦୀର୍ଘ ରାଜନୈତିକ ଅଭିଜ୍ଞତା ଏବଂ ସଂଗଠନ ପ୍ରତି ଥିବା ପ୍ରତିବଦ୍ଧତା ନିଶ୍ଚିତ ଭାବରେ ଦଳର ରାଷ୍ଟ୍ରୀୟ ରଣନୀତିକୁ ଆହୁରି ମଜବୁତ କରିବ ବୋଲି ଆଶା ଓ ବିଶ୍ୱାସ ରହିଛି। ରାଜ୍ୟପାଳଙ୍କର ଏଡିସି ଭାବରେ ନିଯୁକ୍ତ ହେଲେ ନୌସେନା ଅଧିକାରୀ ଲେଫ୍ଟନାଣ୍ଟ ହର୍ଷିତ ଦେଓ। ଲୋକସଭା ଭବନରେ ଆୟୋଜିତ ଆନୁଷ୍ଠାନିକ ନିଯୁକ୍ତି ଉତ୍ସବରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଲେଫ୍ଟନାଣ୍ଟ ହର୍ଷିତ ଦେଓଙ୍କୁ ଏହି ସମ୍ମାନଜନକ ପଦବୀ ପ୍ରଦାନ କରିଛନ୍ତି। ଆଇଏନ୍ଏସ୍ ଆଦିତ୍ୟରେ ୱାଚ୍ କିପିଂ ଅଫିସର ଭାବରେ କାର୍ଯ୍ୟ କରିଥିବା ଲେଫ୍ଟନାଣ୍ଟ ଦେଓ ଏ ନୂଆ ଦାୟିତ୍ୱରେ ସମ୍ଭାଳିବେ। ଲେଫ୍ଟନାଣ୍ଟ ଦେଓ ନିଜର ଉତ୍ତମ ଶୈକ୍ଷିକ ପୃଷ୍ଠଭୂମି ଏବଂ ପେସାଦାର ନୌସେନା ଅଭିଜ୍ଞତା ସହିତ ଏ ନୂଆ ଦାୟିତ୍ୱରେ ଯୋଗ ଦେଇଛନ୍ତି। ଭାରତୀୟ ନୌସେନା ଏବଂ ରାଜ୍ୟ ପୋଲିସର ଦୁଇ ଜଣ ଏଡିସି ଓଡ଼ିଶା ରାଜ୍ୟପାଳଙ୍କୁ ସହଯୋଗ କରିଥାନ୍ତି। ବର୍ତ୍ତମାନ ରାଜ୍ୟ ପୋଲିସର ଆଇପିଏସ୍ ଅଧିକାରୀ କୁଲଦୀପ ମୀନା ରାଜ୍ୟପାଳଙ୍କର ଅନ୍ୟତମ ଏଡିସି ଭାବରେ କାର୍ଯ୍ୟରତ ଅଛନ୍ତି। ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଏନ୍ଏଚ୍ଏଆଇର ବଡ଼ ପଦକ୍ଷେପ। ଏଣିକି ଜଙ୍ଗଲ ଦେଇ ଯିବାବେଳେ ସତର୍କ ସହିତ ସୁରକ୍ଷା ଦେବ ନାଲି ରାସ୍ତା। ମଧ୍ୟପ୍ରଦେଶ ବୀରାଙ୍ଗନା ଦୁର୍ଗାବତୀ ଟାଇଗର ରିଜର୍ଭ ଅଞ୍ଚଳ ଦେଇ ଯାଇଥିବା ରାସ୍ତାରେ ନିର୍ମାଣ ହୋଇଛି ଦେଶର ପ୍ରଥମ ଟେବୁଲ ଟପ୍ ରେଡ୍ ମାର୍କିଂ। ଉଭୟ ବନ୍ୟପ୍ରାଣୀ ଏବଂ ମଣିଷର ସୁରକ୍ଷା ସହିତ ପରିବେଶ ସଂରକ୍ଷଣକୁ ଗୁରୁତ୍ୱ ଦେଇ କଳାକୌଶଳ ଦେଖାଇଛି ଇଞ୍ଜିନିୟରିଂ କାରିଗରୀ। ଦୁବାଇ ଢାଞ୍ଚାରେ ଏହି ରାଜପଥରେ କରାଯାଇଛି ଟେବୁଲ ଟପ୍ ରେଡ୍ ମାର୍କିଂ। ରାସ୍ତାକୁ ହଟ୍ ଆପ୍ଲାଏଡ୍ ଥର୍ମୋପ୍ଲାଷ୍ଟିକ ଲାଲ ମାର୍କ କରାଯାଇଛି। ଏହା ଡ୍ରାଇଭରମାନଙ୍କୁ ଦର୍ଶାଇବ ଯେ ସେମାନେ ବନ୍ୟପ୍ରାଣୀ ସେନ୍ସିଟିଭ କରିଡର ଦେଇ ଯାତ୍ରା କରୁଛନ୍ତି। ଏଭଳି ଡିଜାଇନ୍ ହେବା ଦ୍ୱାରା ଗାଡ଼ି ଚଳାଚଳ ସମୟରେ ସ୍ୱାଭାବିକ ରାସ୍ତା ଅପେକ୍ଷା କମ୍ ଶବ୍ଦ ସୃଷ୍ଟି ହେବ। ଗାଡ଼ିର ଗତି ମଧ୍ୟ ନିୟନ୍ତ୍ରଣରେ ରହିବ। ବନ୍ୟପ୍ରାଣୀଙ୍କର ଗତିବିଧି କିମ୍ବା ଆବାସସ୍ଥଳରେ କୌଣସି ବାଧା ହେବ ନାହିଁ। 11.96 କିଲୋମିଟର ଲମ୍ବା ଅଞ୍ଚଳରେ ବନ୍ୟପ୍ରାଣୀ ରାସ୍ତା ପାର ହେବାକୁ 25ଟି ଅଣ୍ଡରପାସ୍ ରଖାଯାଇଛି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସଦର ମହକୁମାରେ ଆସନ୍ତା 17 ତାରିଖରୁ ଆରମ୍ଭ ହେବ ଧନୁଯାତ୍ରା। ଏହି ବ୍ଲକ ସ୍ତରୀୟ ଧନୁଯାତ୍ରା 7 ଦିନ ଧରି ଅନୁଷ୍ଠିତ ହେବ। ଏନେଇ ଧନୁଯାତ୍ରା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି।
ଧନୁଯାତ୍ରାଟି ଆରମ୍ଭ ହେବ ଡିସେମ୍ବର 17ରୁ ଏବଂ ସମାପ୍ତ ହେବ ଡିସେମ୍ବର 23 ତାରିଖ ଦିନ। ପ୍ରତ୍ୟେକ ସନ୍ଧ୍ୟାରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ଆମର ଅଞ୍ଚଳର ଘୁମୁରା, ଦଣ୍ଡ ନୃତ୍ୟ ଏବଂ ଢାପ ନୃତ୍ୟ, ଲୋକନୃତ୍ୟ ଇତ୍ୟାଦିର ସବୁ ଆୟୋଜନ ଆମେ କରିଛୁ।
ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଆଜିଠାରୁ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପହିଲି ଭୋଗ ନୀତି। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ରାତି 2ଟାରେ ଦ୍ୱାରଫିଟା ପରେ ସକାଳ 5ଟା 30ରୁ 6ଟା ମଧ୍ୟରେ ଶ୍ରୀମନ୍ଦିରରେ ପହିଲି ଭୋଗ କରାଯାଇଛି। ରାତି 11ଟାରେ ପହୁଡ଼ ନୀତି ନିଷ୍ପତ୍ତି ହୋଇଛି। ଜାନୁଆରୀ 3ରେ ଶ୍ରୀମନ୍ଦିରରେ ଦେବାଭିଷେକ ନୀତି ସହିତ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ। ପରମ୍ପରା ଅନୁଯାୟୀ ଏହି ଏକ ମାସ ଧରି ମା ଲକ୍ଷ୍ମୀ ବାପ ଘରକୁ ଯାଇଥିବାରୁ ମା ଯଶୋଦାଙ୍କ ଦ୍ୱାରା ମହାପ୍ରଭୁଙ୍କୁ ବିରି, ଗହମ ଚୁନା, ଘିଅ ପାଗ ହୋଇଥିବା ପିଠା ଏବଂ ଧନୁମୁଆଁ ଲାଗି କରାଯାଇଥାଏ। ବାହାର ରାଜ୍ୟର ଜଣେ ବୟସ୍କ ବ୍ୟକ୍ତିଙ୍କ ସହିତ ବିବାହ କରିବାକୁ ନାବାଳିକାଙ୍କୁ ଅପହରଣ ଅଭିଯୋଗ ହୋଇଛି। ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ବି ବିବାହ ପାଇଁ ନାବାଳିକା ରାଜି ନ ହେବାରୁ ରାସ୍ତା ଉପରେ ଛାଡ଼ି ଚାଲିଗଲେ ଅଭିଯୁକ୍ତ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳରୁ। ଅଭିଯୋଗ ଅନୁସାରେ ନାବାଳିକାକୁ ଜଣେ ମହିଳା ଘରକୁ ଡାକି ସେଠାରୁ ଅପହରଣ କରି ଟ୍ରେନ୍ ଯୋଗେ ଅନ୍ୟ ରାଜ୍ୟକୁ ନେଇଯାଇଥିଲେ। ଜଣେ ବୟସ୍କ ବ୍ୟକ୍ତିଙ୍କୁ ବିବାହ କରିବାକୁ ସମ୍ପୃକ୍ତ ନାବାଳିକାଙ୍କୁ ବାଧ୍ୟ କରାଯାଇଥିଲା। ମାତ୍ର ସେ ରାଜି ନ ହେବାରୁ ନିର୍ଯାତନା ଦେଇଥିଲେ ଅଭିଯୁକ୍ତ। ପୋଲିସର ତନାଘନା ପରେ ନାବାଳିକାଙ୍କୁ ଆଣି ରାସ୍ତାରେ ଛାଡ଼ି ପଳାଇଥିଲେ। ପୋଲିସ ନାବାଳିକାଙ୍କର ବୟାନ ରେକର୍ଡ କରି ଘଟଣାର ତଦନ୍ତ କରୁଛି।
ରେଷ୍ଟ୍ରି କରାଯାଇଛି, ଷ୍ଟେଟମେଣ୍ଟ ନିଆଯାଇଛି। ଏବେ କେସ୍ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ସୋ ଯେଉଁମାନେ ବି ରେସ୍ପନ୍ସିବୁଲ, ତାର ଷ୍ଟେଟମେଣ୍ଟ ବି ନିଆଯାଇଛି। ଷ୍ଟେଟମେଣ୍ଟ ହେଲା ପରେ ଯେଉଁମାନେ ରେସ୍ପନ୍ସିବୁଲ, ସେ ଷ୍ଟେଟମେଣ୍ଟରେ ଯାହା କହିଛି, ସେଇ ହିସାବରେ ଆମ ଇନଭେଷ୍ଟିଗେସନ ଆଗକୁ ଚାଲିବ।
ଚାଇବ୍ରେକ୍ କାଫେରେ ଚାଲିଥିଲା ନିଷିଦ୍ଧ ନିଶା କାରବାର। ଶେଷରେ ତାଲା ମାରିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ବିଏମ୍ସି ଭବାନୀ ମହଲର ତୃତୀୟ ମହଲାରେ ଥିବା ଚାଇବ୍ରେକ୍ କାଫେରେ ହୁକାରେ ନିଶା କାରବାର ଚାଲିଥିବା ଅଭିଯୋଗରେ ଶହୀଦନଗର ପୋଲିସ ସିଲ୍ କରିଛି। କାଫେରୁ ହୁକା ପାଇପ୍ ସହିତ ଅନେକ ଆପତ୍ତିଜନକ ସାମଗ୍ରୀକୁ ଜବତ କରିଛି ପୋଲିସ। ତେବେ ସମ୍ପୃକ୍ତ ହୁକା ବାର୍ ପକ୍ଷରୁ ବେଆଇନ କାରବାର ଅଭିଯୋଗକୁ ଖଣ୍ଡନ କରାଯାଇଥିବା ବେଳେ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
କିଛି ଇଲିଗାଲ ନାହିଁ। ଆପଣ ଆମକୁ ଇଲିଗାଲ କହୁଛନ୍ତି, ତାହେଲେ ଆପଣ କମ୍ପାନୀ ସାର୍, କିଛି ବି ନାହିଁ ସାର୍, କିଛି ବି ସେମିତି ନାହିଁ।
ଏଇ ରେଷ୍ଟୁରାଣ୍ଟ କଣ ସାର୍ ହୁଏ?
ସାର୍, ଏ ରେଷ୍ଟୁରାଣ୍ଟରେ ଖାଇବା ହିଁ ସର୍ଭ ହୁଏ, ଆଉ କିଛି ହୁଏନି ସାର୍। ସାର୍, ପଡିବ ସାର୍, ସମସ୍ତଙ୍କ ରେଷ୍ଟୁରାଣ୍ଟକୁ ଯାଉଛନ୍ତି ପୋଲିସ, ସମସ୍ତଙ୍କର ସାର୍, ସବୁ ବନ୍ଦ ହଉଛି ସାର୍। ଆପଣ ଚେକ୍ କରନ୍ତୁ ସାର୍, କମ୍ପାନୀର ଲାଇସେନ୍ସ ଅଛି ସାର୍। ଆଜ୍ଞା, ଅଛି ସାର୍।
ଭଦ୍ରକରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ଓରଫ ବୁଧିଆକୁ ଏନକାଉଣ୍ଟର ହୋଇଛି। ଚରମ୍ବା ମାଲଗୋଦାମ ନିକଟରେ ଗୁଳି ମାରିଲା ପୋଲିସ। ବୁଧିଆର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ଏବଂ କିଛି ଗୁଳି ଜବତ ହୋଇଛି। ବୁଧିଆର ଘର ବାଲେଶ୍ୱର ତୁଡ଼ିଗଡ଼ ଗାଁରେ ହୋଇଥିବା ବେଳେ ତା ନାଁରେ ଭଦ୍ରକ ଏବଂ ବାଲେଶ୍ୱର ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। କିଛିଦିନ ତଳେ ଖଇରା ନିକଟରୁ ଫାୟାରିଂ କରି 15 ଲକ୍ଷ ଏବଂ ସୋରରୁ 5 ଲକ୍ଷ ଲୁଟ୍ ମାମଲାରେ ସେ ସମ୍ପୃକ୍ତ ଥିଲା। ଆଜି ଭୋର 5ଟା 15ରେ ଏକ ନମ୍ବର ବିହୀନ କଳା ପଲସରରେ ସହଯୋଗୀ ସହିତ ବୁଧିଆ ବୁଲୁଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସକୁ ଦେଖି ପ୍ରଥମେ 4 ରାଉଣ୍ଡ ଫାୟାରିଂ କରିଥିଲା ବୁଧିଆ। ଶେଷରେ ପୋଲିସର ଗୁଳି ବୁଧିଆର ଗୋଡ଼ରେ ବାଜିଥିଲା। ବୁଧିଆର ସହଯୋଗୀ କିନ୍ତୁ ଗାଡ଼ି ନେଇ ଫେରାର ମାରିଛି।
କାଲି ଆମେ ରାତିରେ ପାଇଥିଲୁ, ଲେଟ୍ ନାଇଟ୍ରେ ଇନଫର୍ମେସନ ମିଳିଥିଲା। ବୁଧିଆ ସାଙ୍ଗରେ ଆଉ ଜଣେ ଆସୋସିଏଟ୍ ଥିଲା, ଯାହା ଆମକୁ ଇନଫର୍ମେସନ ଅଛି। ଆଉ ସେମାନେ ଗୋଟେ କିଛି ବଡ ଧରଣର କ୍ରାଇମ କରିବା ପାଇଁ ଏଠିକି ଆସିଥିଲେ। ଆଗରୁ ମଧ୍ୟ ଇନଫର୍ମେସନ ପାଇଥିଲୁ ଯେ ସେମାନେ କିଛି ସୁନା ଦୋକାନ ଲୁଟ୍ କରିବାର ଯୋଜନା ତାଙ୍କର ଥିଲା। ଆମ ପାଖରେ ଯାହା ରେକର୍ଡ ଅଛି, 50ରୁ ଉର୍ଦ୍ଧ୍ୱ ହବ କେସ୍ ବିଭିନ୍ନ ଜିଲ୍ଲାରେ, ଆମର କଟକ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ଚାଲିଛି। ହଁ, ପ୍ରଥମେ ତ ସେ ଫାୟାର ଓପନ କଲା। ଆଗରୁ ବି ନଜିର ଅଛି, କେତେଥର ଧରିବାକୁ ଗଲାବେଳେ ବି ସେ ଏସ୍କେପ୍ କଲା ସମୟରେ ପୋଲିସ ଉପରକୁ ଫାୟାର କରିଛି।
ଧର୍ମଶାଳା ଗୋଷ୍ଠୀ ସଂଘର୍ଷ ଘଟଣାରେ ଗିରଫ ହେଲେ 4 ଜଣ। ତେବେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ଜେନାପୁର ପୋଲିସ। ଗଣ୍ଡଗୋଳ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ଯାଜପୁର ରୋଡ ଏସ୍ଡିପିଓ ସୂଚନା ଦେଇଛନ୍ତି। ସିସିଟିଭି ଫୁଟେଜ ଏବଂ ସୋସିଆଲ ମିଡିଆ ଭିଜୁଆଲ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେପଟେ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଭୁବନେଶ୍ୱରରେ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ଧାରଣା ଦେଇଥିବା ବିଜେଡି ବି ଆନ୍ଦୋଳନରୁ ଓହରିଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ 5 ଦିନ ମଧ୍ୟରେ ଗିରଫ କରିବା ପାଇଁ ଦାବି କରିଛି ବିଜେଡି।
ଆମର ସିପି ମହୋଦୟ
ଡିଜିଙ୍କ ଦ୍ୱାରା ଅଧିକୃତ ହେଇ ଏଠି ଆସି କହିଲେ 4 ଜଣ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟାନ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ପଦକ୍ଷେପ ନେଉଛନ୍ତି। ଆମର ସମସ୍ତଙ୍କ ତରଫରୁ ଅଲ୍ଟିମେଟମ୍ ଆମେ ଦେଉଛୁ, ଯଦି 5 ଦିନ ଭିତରେ ଅଭିଯୁକ୍ତମାନଙ୍କୁ ଆପଣ ଆରେଷ୍ଟ ନ କରିବେ, ତାହେଲେ ଆମେ ନେକ୍ସଟ ପର୍ଯ୍ୟାୟ ଆନ୍ଦୋଳନକୁ ହଜାର ହଜାର ସଂଖ୍ୟାରେ ଓହ୍ଲେଇବୁ।
ଜେନାପୁରରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ସମର୍ଥକ ତଥା ବିଜେଡି କର୍ମୀଙ୍କୁ ବିଧାୟକ ହିମାଂଶୁ ସାହୁ ଓରଫ ଲିକୁଙ୍କର ସମର୍ଥକ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ତେବେ ଏହାପରେ ଧର୍ମଶାଳାରେ ତେଜିଥିଲା ଲିକୁ ଜିତୁ ରାଜନୈତିକ ଶତ୍ରୁତା। ସେହିପରି ଜିତୁଙ୍କର ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ବିଧାୟକ ହିମାଂଶୁ ସାହୁଙ୍କର ସମର୍ଥକ। ଏ ଘଟଣାରେ ଜେନାପୁର ଥାନାରେ ପୃଥକ ପୃଥକ ମାମଲା ରୁଜୁ ହୋଇଛି।
4 ଜଣ ଅଭିଯୁକ୍ତଙ୍କୁ ବିଭିନ୍ନ ଫୁଟେଜକୁ ଆଧାର କରିକି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପନ୍ତୁରୀ ଫାର୍ମ ହାଉସ୍ ଏକ୍ସ ଏମ୍ଏଲ୍ଏଙ୍କର ଇଏରେ ଗେଟ୍ ଟୁଗେଦର ପ୍ରୋଗ୍ରାମ ଥିଲା ଏବଂ ସେଇ ରାସ୍ତାରେ ଯାଉଥିବା କିଛି ଇଏ ଗ୍ରାମବାସୀ ଏବଂ ଇଏରେ ତାଙ୍କ ଭିତରେ ଯୁକ୍ତିତର୍କ ହେଇକି ଏହା ଗୋଟେ ପରେ ପରେ ଏହାକୁ ନେଇକି ଦୁଇଟି ଗ୍ରୁପ ହେଇକି ତାଙ୍କ ମଧ୍ୟରେ ପେଲା ଠେଲା ବିଭିନ୍ନ ପ୍ରକାର ଇଏ ହେଇଥିଲା।
ବିଭିନ୍ନ ସମୟରେ ଚୋରି ହୋଇଥିବା ଏବଂ ହଜିଯାଇଥିବା 28 ଗୋଟି ମୋବାଇଲ ଫୋନ୍ ଖୋର୍ଦ୍ଧା ପୋଲିସ ଉଦ୍ଧାର କରି ମୋବାଇଲର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିଛି। ଏଥିପାଇଁ ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବିବେକାନନ୍ଦ ଶର୍ମାଙ୍କ ଉପସ୍ଥିତିରେ ପୋଲିସର ସ୍ୱତନ୍ତ୍ର ଟିମ୍ ମୋବାଇଲ ହରାଇଥିବା ଲୋକଙ୍କର ପ୍ରମାଣପତ୍ର ଯାଞ୍ଚ କରି ସେମାନଙ୍କର ମୋବାଇଲ ହସ୍ତାନ୍ତର କରିଥିଲେ। ଖୋର୍ଦ୍ଧା ପୋଲିସର ଏଭଳି ଉଦ୍ୟମକୁ ମୋବାଇଲ ପାଇଥିବା ବ୍ୟକ୍ତିମାନେ ବେଶ୍ ପ୍ରଶଂସା କରିଥିଲେ।
ଯେଉଁ ମୋବାଇଲ ହଜିଥିଲା କିମ୍ବା ଚୋରି ହେଇଥିଲା, ସେ ଦିଗରେ ଆମେ ଗୋଟେ ସକ୍ସେସଫୁଲ ଅଭିଯାନ ଚଲାଇଥିଲୁ। ସେ ଅଭିଯାନରେ ଆମେ ସବୁ ଯେତେ ବି ମୋବାଇଲ ହଜିଛି ତାର ଲିଷ୍ଟ ଆଉଟ୍ କରିକି ତାକୁ ଖୋଜିବା ପାଇଁ ଆମର ସାଇବର ସେଲ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ମୋ ତରଫରୁ ଦିଆହେଇଥିଲା। ସେ ଇନଷ୍ଟ୍ରକ୍ସନ୍ ପରେ ସେମାନେ ସେ ମୋବାଇଲ ମାନଙ୍କୁ କଲେକ୍ଟ କରିଥିଲେ ଆଉ 28 ମୋବାଇଲ ଟୋଟାଲ ମାତ୍ରାରେ କଲେକ୍ଟ ହେଇଛନ୍ତି। ଆଉ ଆଜି ଗୋଟେ ମୋବାଇଲ ମେଳା କରିକି ସବୁ ଲୋକଙ୍କୁ ତାଙ୍କର ମୋବାଇଲ ହ୍ୟାଣ୍ଡ ଓଭର କରାହେଇଛି।
ମଣ୍ଡି ଖୋଲିବା ଦାବିରେ ତହସିଲଦାରଙ୍କୁ ଦାବିପତ୍ର। ବଲାଙ୍ଗୀର ଜିଲ୍ଲା ସଇଁତଳା ଅଞ୍ଚଳରେ ଚାଷୀ ଖରିଫ ଧାନ ଅମଳ କରି ସାରିଥିବା ବେଳେ ଏପର୍ଯ୍ୟନ୍ତ ମଣ୍ଡି କିନ୍ତୁ ଖୋଲିନାହିଁ। ଅନ୍ୟ ବର୍ଷ ଏହି ସମୟରେ ମଣ୍ଡି ଖୋଲା ଆରମ୍ଭ ହୋଇଥାଏ, କିନ୍ତୁ ଏବେ ଚାଷୀ ବିଲରୁ ଧାନ ଅମଳ କରି ସାରିବା ପରେ ମଧ୍ୟ ଧାନକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଧାନ ତ ଅମଳ ସରିଗଲାନ ଆର୍ ମଣ୍ଡି ଏପର୍ଯ୍ୟନ୍ତ ଖୋଲେ ନାହିଁ। 15 ଦିନ ଖଣ୍ଡେ 20 ଦିନ ଖଣ୍ଡେ ହେଲା ସେମାନେ ସବୁ ଦେଇକରି ଏଇଟା କରିଦେଇଛନ୍, ପୂଜା ପାଠ ଛାଡ଼ି ଦେଇଛନ୍। ଆର୍ ମଣ୍ଡି ନାଇଁ ଖୋଲବା ତ ବହୁତ ଅସୁବିଧା ହଉଛେ। ଆମେ ସେଥିପାଇଁ ତହସିଲଦାର ସାର୍କେ ଅନୁରୋଧ କରବାକେ ଆସିଥିଲୁ, ଦାବିପତ୍ର ଦେବାକେ ଆସିଥିଲୁ ଯେ ଧାନ ମଣ୍ଡି ଜଲ୍ଦି ଖୋଲାଯାଉ, ଯାହାଫଳରେ ଚାଷୀମାନେ ଉନ୍ନତ ହେବେ।
ପୁରା ଗାଁ ଗାଁରେ ଧାନ କିଣିବା ପାଇଁ ଦଲାଲ ସକ୍ରିୟ ହୋଇଥିବା ବେଳେ ବାଧ୍ୟ ହୋଇ ଅଳ୍ପ ଟଙ୍କାରେ ଧାନକୁ ଦଲାଲ ହାତକୁ ଟେକି ଦେଉଛନ୍ତି ଚାଷୀ। ଏଭଳି ପରିସ୍ଥିତିରେ ଏଯାଏଁ ସଇଁତଳା ବ୍ଲକରେ ଧାନ ମଣ୍ଡି ଖୋଲାଯାଇ ନଥିବା ବେଳେ ଶୀଘ୍ର ଧାନ ମଣ୍ଡି ଖୋଲିବା ପାଇଁ ଆଜି ତହସିଲଦାରଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ସଇଁତଳାର ଚାଷୀ।
ହେଲା କୃଷକ ସଂଘ ତରଫରୁ ତହସିଲ ଅଫିସ ଦାବିପତ୍ର ଦେଇ ଆସିଥିଲେ। ସବୁ ସେମାନଙ୍କର ଗୋଟେ ଡିମାଣ୍ଡ ରହୁଛେ ସମସ୍ତଙ୍କର ଯେ କେତେ ଜଲ୍ଦି ମଣ୍ଡି ସବୁ ଜାଗାରେ ସଇଁତଲା ବ୍ଲକ ଅନ୍ତର୍ଗତ ସବୁ ଜାଗାରେ ଯେନ୍ ମଣ୍ଡି ମାନେ ଏଇଟା ଯଥାଶୀଘ୍ର ଖୋଲବାର ଲାଗି ସେମାନେ ଦାବିପତ୍ର ଦେଇଛନ୍। ଏ ଉପରେ ଆମେ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଅବଗତ କରାମୁ ଆଜି, ଆଉ ଯଥାଶୀଘ୍ର ମଣ୍ଡି ଖୋଲାବାର ଲାଗି ଆମେ ସେ ବିଷୟରେ ତାଙ୍କୁ ଅବଗତ କରିକି।
ଚାଷୀଙ୍କର ଧାନ ବିକ୍ରି ସମସ୍ୟାରେ ଲାଗୁନାହିଁ ବ୍ରେକ୍। ଟୋକନ ସମସ୍ୟା ଏବଂ ଧାନ କିଣା ପ୍ରକ୍ରିୟାର ଅବ୍ୟବସ୍ଥା ପ୍ରତିବାଦରେ ଆସନ୍ତା 19 ତାରିଖରେ ସମ୍ବଲପୁର ବନ୍ଦ ଡାକରା ଦେଇଛି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ। ତା ପୂର୍ବରୁ ଆଜି ଅଭିନବ ଉପାୟରେ କରାଯାଉଛି ପ୍ରତିବାଦ। ସହର ମଧ୍ୟରେ କିଛି ସ୍ଥାନରେ ଧାନ ବସ୍ତା ରଖି ଖୁଚୁରା ବିକ୍ରି କରି ସାଙ୍କେତିକ ଭାବରେ ପ୍ରତିବାଦ କରୁଛନ୍ତି ଚାଷୀମାନେ। ଦିଲ୍ଲୀ ଆଗ୍ରା ଯମୁନା ଏକ୍ସପ୍ରେସ୍ ୱେରେ ବଡ଼ ଧରଣର ଦୁର୍ଘଟଣା ହୋଇଛି। ଏକାଧିକ ଗାଡ଼ି ପରସ୍ପରକୁ ଧକ୍କା ଦେବାରୁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଏହି ଦୁର୍ଘଟଣାରେ ଅନେକ ଗାଡ଼ି ପୋଡ଼ି ପାଉଁଶ ହୋଇଯାଇଛି। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଥିଲା ଅନେକ ଗାଡ଼ି। ଏ ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ 25 ଜଣ ଗୁରୁତର ଆହତ ହୋଇଛନ୍ତି।
3-4 गाड़ियां जली हैं बस।
आपको कैसे पता लगा?
मैं तो यहीं पे हूँ, मैं तो प्रेजेंट टाइम में यहीं पे हूँ।
गाड़ी में जब आग लगी थी?
मैं उस समय एक्सीडेंट हुआ था जब उस समय मैं गाड़ी में था, बैठा था। बस में तो पूरा फुल भीड़ था, जितना सीट उतना फुल। 4 बजे के आसपास में।
तो आपको कैसे पता लगा? सो रहे थे, जग रहे थे?
मैं सो रहा था।
ସମୟ ଖବର ଚଟାପଟ୍ କ୍ରିଏଟ୍ ରଖିବା। ନମସ୍କାର।